କେଉଁ ନେତ୍ରୀ କ'ଣ କହିଲା, ଆପଣମାନେ ତାଙ୍କରି ପ୍ରଚାର କରୁଛନ୍ତି ନା ଦଳ କଥା ପଚାରୁଛନ୍ତି, ଇଲେକ୍ସନ କଥା ପଚାରୁଛନ୍ତି? ସେ ନେତ୍ରୀଙ୍କ ପାଖରେ ଆପଣଙ୍କର ଏତେ କାମ କ'ଣ? ଆପଣ କାହିଁ ସେଇ ନେତ୍ରୀଙ୍କ ପଛରେ ଗୋଡ଼େଇଛନ୍ତି?
ଆପଣ ଦଳରୁ ଅନେକ ନେତା ଆଜି ବିଜେପି ମିଶୁଛନ୍ତି, ଆପଣ ଦଳ ଦୁର୍ବଳ
ମୁଖ୍ୟମନ୍ତ୍ରୀ ଯାଆନ୍ତୁ, ଯିଏ ଯାଆନ୍ତୁ, ଲୋକ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ନବୀନ ବାବୁଙ୍କୁ ଲୋକ ଭୋଟ ଦେବେ।
ସେମାନେ 50,000 ଭୋଟ ଜିତିବେ।
ଆମେ ତ କହୁଛୁ ଆମେ 50,000 ଭୋଟରେ ଜିତିବୁ। ତେଣୁ ଜନସାଧାରଣ ଯାହା ବିଚାର କରିବା କଥା କରିବେ।
ସତରେ କ'ଣ ଡିଲ୍ ହେଇଯାଇଛି?
କିଏ ଡିଲ୍ କରିଛି? ଆପଣମାନେ କ'ଣ ଦେଖିଥିଲେ କିଏ କାହା ସାଙ୍ଗରେ ଡିଲ୍ କଲା? କିଏ ଡିଲ୍ କଥା କହୁଛି ତାକୁ ଆପଣ ପଚାରୁନାହାନ୍ତି କି ଡିଲ୍ କ'ଣ? ଯିଏ ଡିଲ୍ କରନ୍ତି ସେ ହେଉଛନ୍ତି ବିଜେପି, କଂଗ୍ରେସ, ସେଇମାନେ ଡିଲ୍ କରନ୍ତି। ବିଜେଡ଼ି କେତେବେଳେ କାହା ସହିତ ଡିଲ୍ କରିନାହିଁ କି କରିବ ନାହିଁ। ଜାତିକୁ ସେ ଯେଉଁଭଳି ଭାବରେ ଭଲ ପାଆନ୍ତି, ଓଡ଼ିଆ ଜାତିକୁ ଯେଉଁଭଳି ଭାବରେ ଭଲ ପାଆନ୍ତି, ସେଇଭଳି ଭାବରେ ସେ ଭଲ ପାଆନ୍ତୁ ଏବଂ ଲୋକଙ୍କ ସେବା କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ସବୁଦିନେ ଲୋକଙ୍କ ସେବା କରନ୍ତୁ।
ନୂଆପଡ଼ା ସ୍ନେହାଙ୍ଗିନୀ ଛୁରିଆକୁ ଦେବା କେତେ ଦଳ ପାଇଁ ଫଳପ୍ରଦ ହେବ?
ଦଳ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛି। ଯେହେତୁ ନବୀନ ବାବୁ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସିଥିଲେ, ଏବେ ମଧ୍ୟ ମହିଳାଙ୍କୁ ଗୁରୁତ୍ୱ ଦେଇକି ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି। ସ୍ନେହାଙ୍ଗିନୀ ଛୁରିଆ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଝିଅ, ପଶ୍ଚିମ ଓଡ଼ିଶାର ବୋହୂ। ନିଶ୍ଚିତ ଭାବରେ ସ୍ନେହାଙ୍ଗିନୀ ଛୁରିଆ ବହୁ ପରିମାଣ ଭୋଟରେ ଜିତିବେ।
ବରଗଡ଼ରୁ ନୂଆପଡ଼ା ଲୋକ ଗ୍ରହଣ କରିବେ ଆଶା?
ନିଶ୍ଚିତ ଭାବରେ ଲୋକ ଗ୍ରହଣ କରିବେ। ଆଶାୟୀ ତ ରହିବା ସ୍ୱାଭାବିକ। ଯେଉଁ ଦଳରେ ଲୋକ ନେତାଙ୍କୁ ଭଲ ପାଆନ୍ତି, ଯେଉଁ ଦଳକୁ ଲୋକ ଭଲ ପାଆନ୍ତି, ସେ ଦଳର ଆଶାୟୀ ବଢ଼ିବା ସ୍ୱାଭାବିକ। ଯେଉଁ ଦଳରେ ଜିତିବାର ସମ୍ଭାବନା ଥାଏ, ସେଇ ଦଳରେ ପ୍ରାର୍ଥୀଙ୍କ ସଂଖ୍ୟା ବଢ଼ି ଚାଲେ। ତେଣୁ ପ୍ରାର୍ଥୀ ଆସିବେ, ବିଭିନ୍ନ କଥା, ବିଭିନ୍ନ ଆଶା ହେବ, ସେ ଆଶାୟୀ ସେମାନେ ଦଳରେ କାମ କରିବେ ଏବଂ ଦଳରେ ରହିକି ଶୃଙ୍ଖଳାର ସହିତ ଦଳ ପାଇଁ ଭୋଟ କରିବେ ଏବଂ ସ୍ନେହାଙ୍ଗିନୀ ଛୁରିଆ ନିଶ୍ଚିତ ଭାବରେ ଜିତିକି ଆସିବେ।